बहकी सभी जुबां है, हम हैं हजारों में, अब की कमी जरा है, हर चीज खास
कर रहे हैं। देखिए गाइस, देखिए इधर का व्यू।
ଆଜି 2 ଦିନ ଧରି ଚାଲିଛି କାର୍ଯ୍ୟକ୍ରମ ଏବଂ
है, अब है जो है वो समा है, तुम रह सकी तो रब
କି ଖେଳିକି କେମିତି ଲାଗିଲା ଆପଣ?
ପ୍ରାୟତଃ ଆମ ବ୍ଲକରୁ ହାଇସ୍କୁଲ 12ଟି ଏବଂ
ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ଜୁନିୟର ସିନିୟର ଯେଉଁମାନେ ନବମରୁ ଦଶମ।
So hello guys, welcome to another new vlog. तो फिलहाल गाइस आज हम आए हैं दूसरा दिन ये क्रीड़ा प्रतियोगिता पे। अभी कबड्डी खेल रहे हैं स्टूडेंट लोग। देखिए इधर का व्यू, और इधर का व्यू बहुत तगड़ा है। बहुत सारे लोग आए हैं, खेल का मजा ले रहे हैं। ये देखिए गाइस।
सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके।
ଆଉଟ ହେଇଗଲା, ଆଉଟ ହେଇଗଲୁ।
ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ଆରେ ପାଟି ଶୁଭୁନି। ଏ କବାଡି ପାଟି ଶୁଭୁନି।
ऐसी जिंदगी हम छिप छिपाए, हम ना आए आए आए, हम ना आए। ऐसी जीत छिप छिपाए, ऐसी जीत हम न पाए।
ଏଇ ତିନିଟା ପିଲା ଏ ଚନ୍ଦ୍ର, ତିନିଟା ଉଠୁ ଆଗେ। ଏଇ ବାବୁରେ, ଏଠି କିଏ କିଏ ପାଇଲ?
ऐसी जिंदगी हम छिप छिपाए,
କିଏ କିଏ ବଇଛ?
ସବୁ ଖେଳିଲା
ଗୋଟେ ଲାଇନ ବସ, ଗୋଟେ ଲାଇନ ଏଇଠି ବସ।
हम ना आए आए आए, हम ना
ଗୋଟେ ଲାଇନ କର।
ଏକ ତୁ ବାବୁରେ, ତୁ ଅଛୁ।
आए। ऐसी जीत छिप छिपाए, ऐसी जीत
ଆରେ କବାଡି କହୁଛୁ ତ? ଓଇ ପିଲା, କବାଡି କୁହ ତ?
କବାଡି ଟିକେ ସାଉଣ୍ଡ ହଉନାହିଁ।
हम न पाए।
ଏଇ ପ୍ୟାଣ୍ଟ ସବୁ ଏପଟରୁ ଏପଟୁ ଛାଡ଼ିବ ହେଲା।
ऐसी जीत ना छिप छिपाए, ना छिप छिपाए, ना छिप छिपाए।
ଆହୁରି ଜୋର କର ପ୍ୟାଣ୍ଟ।
ऐसी ना छिप छिपाए, ना छिप छिपाए, ना छिप छिपाए।
କାଢ କାଢ କାଢ। ଏଇ ବଡ ପାଟିରେ କହିବ କବାଡି କବାଡି କରୁଛ, ହଉଛ ଖାଇଲା ପରା। ହଁ, ପ୍ୟାଣ୍ଟ ସୁପର ଅଛି। ବଡ ପାଟିରେ ରାଜ ଟିକେ। ଏପଟେ ଯେତିକି ପବନ ଗୋଟେ ଥର ପ୍ୟାଣ୍ଟ ଦିଅନ୍ତୁ।
ବଢିଆ ବଢିଆ ବଢିଆ।
थक चुके हैं और मैं उनका साथ रिव्यू लेने वाला हूँ। तो कैसा लग रहा है इधर का प्लेइंग भाई लोग, कैसा लग रहा है?
बहुत ही बढ़िया।
और थोड़ा रिव्यू लेना है मुझे, कोई भी आ जाओ review.
My name is Balraj.
Okay.
My name is Guru Krishani.
My name is Sanjay.
Myself Varun.
Myself Subhash Lo.
Thank you.
My name is Sushant Padiami.
Myself Hero.
My name is Pradeep Khara.
My name is Raju Mudle.
My name is Ram
कौन सा स्कूल?
OAB Adarsh Vidyalaya.
आदर्श कौन सा गाँव?
Vidyalaya.
Malkangiri.
Malkangiri. ଆଉ କିଏ କିଏ ସିଲେକ୍ସନ ହେଇଛନ୍ତି କୋଉ କୋଉ ଖେଳରେ?
ଭଲିବଲ ଆମେ ସିଲେକ୍ସନ ହେଇଛୁ।
वॉलीबॉल, फिलहाल गाइस बहुत अच्छे से उन्होंने खेल लिए और उनका स्कूल का नाम रोशन करने वाले हैं।
ହାଇ ଜମ୍ପ।
ଆଉ ଆଗକୁ ଏମିତି ମାନେ ଖେଳ ପ୍ରତିଯୋଗିତା ହେଲେ ଭାଗ ନିଅନ୍ତୁ, ହାର୍ଡୱାର୍କ କରନ୍ତୁ, ହେଲା। और फिलहाल गाइस उन्होंने बहुत खुश है। खुश हो ना आप सब? ହଁ ଭାଇ, କେମିତି ଲାଗୁଛି ଆପଣଙ୍କୁ ଚାନ୍ସ ମିଳୁଛି ଖେଳିବାର, ଆଉ ଭଲ ଲାଗୁଛି ନା?
ହଁ, ମତେ ଏଇ ଖେଳରେ ମତେ ଚାନ୍ସ ମିଳିଥିବାରୁ ମୁଁ ବହୁତ ମନ ଭାଗ୍ୟବାନ କରୁଛି, ଗର୍ବିତ କରୁଛି ଯେ ମୁଁ ହକି ପୁରୁଷ ୱାର୍ଲଡ କପ୍ 2023ରେ ମୁଁ ଆଜି ଏଇ ସେରପାଲ୍ଲୀ ଗାଁରେ ମୁଁ ଖେଳିବା ପାଇଁ ସୁଯୋଗ ପାଇଥିଲି, ଖେଳିଥିଲି।
ହାଇ ସ୍କୁଲରେ ଏଇଟା ଫାର୍ଷ୍ଟ ଟାଇମ୍ ଖେଳୁଛ ନା?
ହଁ।
ଏଇଟା ତ ଚାନ୍ସ ମିଳୁଛି ଆପଣଙ୍କୁ ଆଉ ଷ୍ଟୁଡେଣ୍ଟ ମାନଙ୍କୁ ଚାନ୍ସ ମିଳୁଛି, କିଛି କରନ୍ତୁ, ଆଗକୁ ଡିଷ୍ଟ୍ରିକ୍ଟ ଲେଭେଲ ଯାଆନ୍ତୁ। Okay, all the best. फिलहाल गाइस इधर बहन लोग प्रैक्टिस कर रहे हैं वॉलीबॉल, ये देखिए। और अभी हमारा दोस्त लोग, स्टूडेंट लोग अभी वॉलीबॉल खेलने के लिए अनुमति मांग रहे हैं बहन लोग को। शायद अभी उन्होंने उतना देर, कितना देर बाद खेलने का बाद उनको खेलने के लिए फील्ड देने वाले हैं। କହୁନ, ଫିଲ୍ଡ ମାଗୁନ। ରୁହ ରୁହ, ଟିକେ ଟିକେ ଟିକେ, ଧୀରେ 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 ଖେଳ। ଗୁଡ୍। ମୁଁ ଅଶୋକ MKG blogging କରୁଛି ଆଉ ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ଆଉ କାଲି ଆପଣଙ୍କ ସହିତ ମୁଁ ରିଭ୍ୟୁ ନେବା ପାଇଁ ମାନେ ଆପଣ ବହୁତ ବିଜି ଥିଲେ, ସେଥିପାଇଁ ମୁଁ ନେଇପାରିଲିନି। ସାର୍, ଏଇ କ୍ରୀଡ଼ା ପ୍ରତିଯୋଗିତା ବିଷୟରେ ଆପଣ କିଛି କୁହନ୍ତୁ।
ଧନ୍ୟବାଦ। ଯେ କି ଆମେ ଯେଉଁ ଇଣ୍ଡିଆ ହକି ଯେଉଁ ୱାର୍ଲଡ କପ୍ ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି ଏବଂ ବିଶେଷ କରିକି ଓଡ଼ିଶା ତାର ନେଇଛି ଦାୟିତ୍ୱ, ତେଣୁ ହକିକୁ ଆମ ଓଡ଼ିଶାରେ କେମିତି ପ୍ରଚାର ପ୍ରସାର କରାଯିବ ସେ ଦୃଷ୍ଟିରୁ ସବୁ ସ୍କୁଲରେ ଏବଂ ପ୍ରତି ବ୍ଲକରେ କେମିତି ପ୍ରଚାର ପ୍ରସାର କରାଯିବ ସେ ପାଇଁ ବ୍ୟବସ୍ଥା କରାଯାଇଛି। ଆମ ମାଲକାନଗିରି ବ୍ଲକରେ କାଲି ଆଜି 2 ଦିନ ଧରି ଚାଲିଛି କାର୍ଯ୍ୟକ୍ରମ ଏବଂ ଏ ପିଲାମାନେ ସିଲେକ୍ସନ୍ ହେଇକି ପୁଣି ଡିଷ୍ଟ୍ରିକ୍ଟକି ଯିବେ, ଆଉ ଡିଷ୍ଟ୍ରିକ୍ଟରୁ ପୁଣି ଯିବେ ଓଡ଼ିଶା ଖେଳିବା ପାଇଁ, ଓଡ଼ିଶାରୁ ପୁଣି ଯିବେ ଭାରତ ଖେଳିବା ପାଇଁ।
ସାର୍, କେତେଟା ସ୍କୁଲ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି ଏଇଠି ଖେଳରେ ଭାଗ ନେବାକୁ?
ଏଠି ପ୍ରାୟତଃ ଆମ ବ୍ଲକରୁ ହାଇସ୍କୁଲ 12ଟି ଏବଂ ME school ମିଶିକି ଏଭଳି 25ଟିରୁ ପ୍ରାୟତଃ ସ୍କୁଲରେ ଆମ ଅଂଶଗ୍ରହଣ କରିଛନ୍ତି। ସେଥିଭିତରୁ ଜୁନିୟର ସିନିୟର ଯେଉଁମାନେ ନବମରୁ ଦଶମ ପଢ଼ୁଛନ୍ତି ସେମାନଙ୍କୁ ସିନିୟର ଗ୍ରୁପରେ ନିଆଯାଇଛି, ଯେଉଁମାନେ ଷଷ୍ଠ ସପ୍ତମ ଅଷ୍ଟମ ପଢ଼ୁଛନ୍ତି ସେମାନଙ୍କୁ ଜୁନିୟର ଗ୍ରୁପରେ ନିଆଯାଇଛି। ଏଇଭଳି ଦୁଇଟି ଗ୍ରୁପ କରି ବାଛାଯାଇଛି ଏବଂ ଭଲିବଲ, ଏବଂ କବାଡ଼ି, ଖୋଖୋ ଇତ୍ୟାଦି ଗେମ୍ ଖେଳା ହେଇଛି। ତାପରେ ସଙ୍ଗେ ସଙ୍ଗେ ଆଥଲେଟିକ୍ 100, 200, 1500।
ଆଜ୍ଞା, ମୁଁ ଗୋଟେ କଥା କହୁଛି। ମୁଁ କାଲି ଆସିକି ଗେମ୍ ପ୍ରଦର୍ଶନ ଦେଖିଲି, କିନ୍ତୁ ଟିକେ ଲୋ ପୋଜିସନରେ ଅଛନ୍ତି ପିଲାମାନେ। ତାଙ୍କ ପାଇଁ କିଛିଟା ମାନେ ଏକାଡେମୀ କଲେ ଭଲ ହେଇଥାନ୍ତା ଆମ ମାଲକାନଗିରି ଡିଷ୍ଟ୍ରିକ୍ଟରେ।
ନାଇଁ, ସେଇଟା ସତ କଥା, କାରଣ 2 ବର୍ଷ ଧରି ଯେଉଁ କରୋନା ଯାଇଛି, ସେ କରୋନା ପିରିୟଡ଼ ଭିତରେ ପିଲାମାନେ ଖେଳି ପାରିନାହାନ୍ତି। ଏବଂ ଏ ବର୍ଷର ଯେଉଁ ଯୋଜନା ରହିଛି ଏବଂ ଯେଉଁମାନେ ପିଲା ଦୁର୍ବଳ ଅଛନ୍ତି, ତାଙ୍କୁ କୋଚିଂ ଦେଇକି କେମିତି ସବଳ କରାଯିବ, ସେଥିପାଇଁ ମଧ୍ୟ ଶିକ୍ଷକମାନେ ନେଇଛନ୍ତି ଦାୟିତ୍ୱ ଏବଂ ସେମାନେ କେମିତି ଅଧିକ ଖେଳିବେ, ଭଲ ଖେଳିବେ, ତା ପାଇଁ ବ୍ୟବସ୍ଥା କରାଯାଉଛି।
ଆଜ୍ଞା, କ୍ରିକେଟ ବିଷୟରେ ମୁଁ କିଛି କହିବାକୁ ଚାହେଁ। ଯେତେ ପିଲାମାନେ ଅଛନ୍ତି, ଗାଉଁଲି ପିଲାମାନେ, ତାଙ୍କେ ବହୁତ ଇଣ୍ଟରେଷ୍ଟ କ୍ରିକେଟରେ। ଆଉ ତାଙ୍କ ପାଇଁ ତାଙ୍କେ ତ ଗଲା, ତାଙ୍କ ମାନେ ଦିନଟା ପଳେଇଲା, ତାଙ୍କର ଏଜ୍ ହେଇଗଲାଣି। ହେଲେ ଏବେ ଯେଉଁମାନେ ଛୋଟ ଛୋଟ ଛୁଆମାନେ ଅଛନ୍ତି, ତାଙ୍କ ପାଇଁ କ୍ରିକେଟ ଏକାଡେମୀ କରିବା ପାଇଁ ଆପଣ ଟିକେ ଡିଷ୍ଟ୍ରିକ୍ଟ ଲେଭେଲରେ ଟିକେ ଉତ୍ସାହିତ କରନ୍ତୁ।
ନା।
ବହୁତ ଭଲ ହବ।
ନା, କ୍ରିକେଟ ବର୍ତ୍ତମାନ ଚାଲିଛି ସବୁଆଡ଼େ, ମାତ୍ର କ'ଣ ହେଉଛି ନା ଆମର ପହଞ୍ଚି ପାରୁନାହିଁ ପିଲାଙ୍କ ପାଖରେ, ଗାଁ ଗହଳିରେ ପହଞ୍ଚି ପାରୁନି। ଏବେ ମାଲକାନଗିରିରେ କ୍ରିକେଟ ଚାଲିଛି, ଅନ୍ତ ରାଜ୍ୟ, ଅନ୍ତ ଜିଲ୍ଲା ସ୍ତରୀୟ କ୍ରିକେଟ ଚାଲୁଛି ଏବଂ ସେଠି ମଧ୍ୟ ସିଲେକ୍ସନ ହେଉଛି। ମାତ୍ର ଆମ
ନା ଆଜ୍ଞା, ସେଇଟା କଥା କହୁନି ମୁଁ। ଯୋଉ ଛୋଟ ଛୋଟ ଛୁଆମାନଙ୍କୁ କ୍ରିକେଟ ଏକାଡେମୀ ଯୋଉ ସ୍କୁଲ କରାହବ ନାଇଁ କି, ସେଇଟା କଲେ ଆମ ମାଲକାନଗିରି ଡିଷ୍ଟ୍ରିକ୍ଟରେ ମାନେ ଛୋଟରୁ ଯୋଉମାନେ ପ୍ରାକ୍ଟିସ କରିବେ ନାଇଁ କି, ତାଙ୍କେ ଆମର ବାହାର ଯୋଉ ଇଣ୍ଡିଆରେ ଖେଳା ହଉଛି, ତାହିଁରେ ମଧ୍ୟ ଯାଇପାରନ୍ତି।
ନା।
ବଡ଼ ବଡ଼ ଲୋକ ପ୍ରାକ୍ଟିସ କଲେ ଯାଇପାରିବେ ନା?
ନା, ସେଇ ଜିନିଷଟା ହଉଛି, କିନ୍ତୁ ଆମେ ଗାଁ ଗହଳିରେ ପହଞ୍ଚି ପାରୁନି। ସେଇଥିପାଇଁ ପ୍ରୟାସ ରାଜନୈତିକ ସ୍ତରରୁ ବା ଅନ୍ୟାନ୍ୟ ସ୍ତରରୁ ହେଲେ ଠିକ ହେବ। ଆମେ ତ ଆମ ସ୍କୁଲ ସ୍ତରରେ ଆମେ କରୁଛୁ ଏବଂ ଏଇଠି ମଧ୍ୟ ଆମର ଯୋଉ ଜିଲ୍ଲାରେ ଅଛି 30ଟି ଗେମ୍ ଅଛି, ତା ଭିତରେ ମଧ୍ୟ କ୍ରିକେଟ ରହିଛି। କିନ୍ତୁ କ୍ରିକେଟଟି ଆମେ କ'ଣ ହେଉଛି ନା ବ୍ୟୟବହୁଳ ହେଉଥିବା ଯୋଗୁଁ ସାଧାରଣ ପିଲାମାନେ ତାର ବ୍ୟାଟ୍, ବଲ୍ ଇତ୍ୟାଦି କିଣି ପାରୁନାହାନ୍ତି, ସେମାନେ ସେଇ ସ୍ତରରେ ପହଞ୍ଚି ପାରୁନାହାନ୍ତି। କିମ୍ବା ଡିଷ୍ଟ୍ରିକ୍ଟରୁ ଯେଉଁ ଛୋଟ ଛୋଟ ବ୍ଲକକୁ ଆଣିକି ଆସିକି ବା ଛୋଟ ଛୋଟ ଗାଁ ଭିତରକୁ ଆସିକି ଯେଉଁ ସିଲେକ୍ସନ୍ କରିବା ଯଦି ପ୍ରୋସେସ୍ ରହିବ, ଆମେ ତଥାପି ମୁଁ ମଧ୍ୟ କମ୍ପ୍ଲେନ୍ କରିଥିଲି ଯେ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଉପରେ ଆପଣ କରୁଛନ୍ତି, ସେଇଟା ବ୍ଲକ ହେଡ଼କ୍ୱାର୍ଟରରେ କିମ୍ବା ପଞ୍ଚାୟତ ହେଡ଼କ୍ୱାର୍ଟର ଉପରେ କଲେ ଭଲ ହେବ ବୋଲିକି ଦିଆଯାଇଛି ସଜେସନ୍। କେତେ ଦୂର ଗ୍ରହଣ କରାଯାଉଛି ଆମେ ଜାଣିନୁ।
ହଁ, thank you ଆଜ୍ଞା।
ଧନ୍ୟବାଦ।
Okay, thank you, welcome. ରୁହ, ଟିକେ ମାଇକ୍ ଚାଲିଛି ତ? ହଁ, କୁହନ୍ତୁ। ସମସ୍ତେ ନାଁ କହିବେ, ତାପରେ କେମିତି ଲାଗୁଛି ଖେଳ?
ମୋ ନାଁ ଶିଖାମାଡ଼ି।
ଏଠିକାର ଗେମ୍ ଆପଣଙ୍କୁ କେମିତି ଲାଗୁଛି ଭଉଣୀମାନେ ସମସ୍ତେ? ଆପଣଙ୍କର ନାଁ କୁହନ୍ତୁ।
ମୋ ନାଁ ଶିଖାମାଡ଼ି।
ମୋ ନାଁ ସ୍ୱପ୍ନା ରାଣୀ ମାଡ଼କାମୀ। ପୂଜା ପଡ଼ିଆମି।
ମୋ ନାଁ ସୁଭଦ୍ରା ପୁନେମ।
ମୋ ନାଁ କରିଶ୍ମା ନାୟକ। ମୋ ନାଁ ପ୍ରତିଭା କବାସ୍କର। ମୋ ନାଁ ପ୍ରତିମା ଦରା। ମୋ ନାଁ ଅର୍ଚିତା ମୁଦୁଲି।
ମୋ ନାଁ ମଧୁସ୍ମିତା ମାଡ଼ି।
ମୋ ନାଁ ଗୌରୀ ମାଡ଼କାମୀ।
ହଁ, ଆଉ କିଏ କିଏ କୋଉ ଗେମ୍ରେ ପାର୍ଟିସିପେଟ୍ କରୁଛନ୍ତି?
ଆମେ ଖୋଖୋରେ।
ଆମେ କବାଡି। ଆମେ କବାଡି।
କବାଡି ସରିଲାଣି ତମର?
ଆମେ ରନିଂରେ।
ଆଉ ଆହୁରି ମାନେ ଆଉ ଏମିତି ସୁଯୋଗ ମିଳିବନି, ଟ୍ରାଏ କରନ୍ତୁ ଆଗକୁ ଯିବାକୁ district level. All the best, thank you. ଭାଇ, ଖେଳ ପ୍ରତିଯୋଗିତାରେ କେମିତି ଲାଗିଲା ଏଠି ଆସିକି?
ବହୁତ ଭଲ ଲାଗିଲା।